Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତାକାଲି ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ ରକ୍ତ ଓ ପ୍ଲାଜମା ଦାନ କରିବାକୁ କଲେ ନିବେଦନ। ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଜନ୍ମଦିନ ପାଳନ କରିବେ ନାହିଁ। ଓଡ଼ିଶାବାସୀଙ୍କର ଭଲ ପାଇବା ଓ ଶୁଭେଚ୍ଛା ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ଆସନ୍ତାକାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ସେ କହିଛନ୍ତି। ରକ୍ତ ଦାନ କରିବା ଓ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷ ଦ୍ୱିତୀୟ ଭ୍ୟାକ୍ସିନ୍ ବାହାର କରିଥିବା ଦାବି କଲେ ପୁଟିନ। ସାରା ବିଶ୍ୱ କରୋନା ଭାଇରସ ସଂକ୍ରମଣକୁ ନେଇ ଚିନ୍ତାରେ ପଡ଼ିଛି। କେବଳ ରୁଷକୁ ବାଦ ଦେଲେ କେହି ଆଜି ଯାଏଁ ଭ୍ୟାକ୍ସିନ୍ ବାହାର କରିବାରେ ସଫଳ ହୋଇପାରି ନାହାନ୍ତି। ତେବେ ଖୁସିର କଥା, ଗୋଟିଏ ଭ୍ୟାକ୍ସିନ୍ ବାହାର କରିବା ପରେ ଏବେ ଆଉ ଏକ ଭ୍ୟାକ୍ସିନ୍ ବିକଶିତ କରିବାରେ ସଫଳ ହୋଇଛି ବୋଲି ଦାବି କରିଛି ରୁଷ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ବୁଧବାର ଏ ବିଷୟରେ ଘୋଷଣା କରିଛନ୍ତି। ରୁଷ କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଭ୍ୟାକ୍ସିନ୍କୁ ବିକଶିତ କରିସାରିଛି। ସୂଚନା ଥାଉ କି, ଏହା ପୂର୍ବରୁ ରୁଷ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ବାହାର କରିସାରିଛି। କୁହାଯାଉଛି, ରୁଷ ଏବେ ଯେଉଁ ଭ୍ୟାକ୍ସିନ୍ ବିକଶିତ କରିଛି, ସେଥିରେ ସିନ୍ଥେଟିକ୍ ଭାଇରସ ପ୍ରୋଟିନ୍ର ବ୍ୟବହାର କରାଯାଇ ଇମ୍ୟୁନିଟି ପ୍ରତିକ୍ରିୟାକୁ ବୃଦ୍ଧି କରାଯାଉଛି। ତେବେ ଏହି ଭ୍ୟାକ୍ସିନ୍ ନେଇ ଉପ ପ୍ରଧାନମନ୍ତ୍ରୀ ତାତିଆନା ଗୋଲକାୟା କହିଛନ୍ତି, ଏ ଭ୍ୟାକ୍ସିନ୍ ଏକ ଉଚ୍ଚ ମାନର ଭ୍ୟାକ୍ସିନ୍। ଏହାର ପରୀକ୍ଷଣ ପାଇଁ 40,000 ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ବୋହୂର ଶାଶୁ ଶ୍ୱଶୁରଙ୍କର ଘରେ ରହିଛି ଅଧିକାର। ବିବାହିତ ମହିଳାମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସୁପ୍ରିମକୋର୍ଟ ଘରୋଇ ହିଂସା ଅଧିନିୟମ ଅନୁସାରେ ବୋହୂଙ୍କୁ ନିଜର ସ୍ୱାମୀଙ୍କର ବାପା ମା ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କର ଘରେ ରହିବାର ଅଧିକାର ରହିଛି। ଜଷ୍ଟିସ୍ ଅଶୋକ ଭୂଷଣଙ୍କର ଅଧ୍ୟକ୍ଷତାରେ ତିନି ଜଣ ବିଚାରପତିଙ୍କର ଖଣ୍ଡପୀଠ ତରୁଣ ବାତ୍ରାଙ୍କର ମାମଲାରେ ଦୁଇ ଜଣିଆ ବିଚାରପତିଙ୍କର ଖଣ୍ଡପୀଠର ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ତେବେ ଏହିଠାରେ ଉଲ୍ଲେଖନୀୟ ଯେ ତରୁଣ ବାତ୍ରାଙ୍କର ମାମଲାରେ ଦୁଇ ବିଚାରପତିଙ୍କର ଖଣ୍ଡପୀଠ କହିଥିଲେ ଯେ ଆଇନରେ ଝିଅ ତାଙ୍କର ସ୍ୱାମୀଙ୍କର ବାପା ମାଆଙ୍କର ସମ୍ପତ୍ତିରେ ରହିପାରିବେ ନାହିଁ। କିନ୍ତୁ ଏବେ ତିନି ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ତରୁଣ ବାତ୍ରାଙ୍କର ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। କୋର୍ଟ କହିଛନ୍ତି, ସ୍ୱାମୀଙ୍କର ଭିନ୍ନ ଭିନ୍ନ ସମ୍ପତ୍ତିରେ ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କର ସମ୍ପତ୍ତିରେ ବୋହୂର ଅଧିକାର ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ ବର୍ଷ ତୁଳନାରେ ଏବର୍ଷ ଅଧିକ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ବା ପିଏମ୍ଓରେ ଦାଖଲ ହୋଇଥିବା ସମ୍ପତ୍ତି ଘୋଷଣାନାମାରୁ ଜଣାପଡ଼ିଛି ଯେ ଗତ ବର୍ଷ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତିର ମୂଲ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଜୁନ୍ 30 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତିର ମୂଲ୍ୟ 2.85 କୋଟି ଟଙ୍କା ରହିଛି। ତେବେ ଗତ ବର୍ଷ ମୋଦିଙ୍କର ସମ୍ପତ୍ତିର ମୂଲ୍ୟ 2.49 କୋଟି ତୁଳନାରେ ଏ ବର୍ଷ ପ୍ରାୟ 36 ଲକ୍ଷ ଅଧିକ ରହିଛି। ସେ ବ୍ୟାଙ୍କରେ ଜମା କରିଥିବା 3.3 ଲକ୍ଷ ଟଙ୍କା ଓ ନିରାପଦ ପୁଞ୍ଜି ବିନିଯୋଗର ରିଟର୍ଣ୍ଣ ବାବଦରେ ମିଳିଥିବା 33 ଲକ୍ଷ ଟଙ୍କା ମିଶିବା ପରେ ମୋଦିଙ୍କର ଏ ବର୍ଷର ସମ୍ପତ୍ତିର ମୂଲ୍ୟ ପୂର୍ବ ବର୍ଷ ଅପେକ୍ଷା ଅଧିକ ରହିଥିବା ଜାଣିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଦାଖରେ ଚୀନକୁ ବଡ଼ ଝଟକା, ଭୀଷଣ ଥଣ୍ଡାରେ ଡ୍ରାଗନ ସେନାଙ୍କର ମୃତ୍ୟୁ। ପୂର୍ବ ଲଦାଖରେ ଭୀଷଣ ଥଣ୍ଡା ଏବେ ଆରମ୍ଭ ହୋଇନାହିଁ, ମାତ୍ର ଚୀନ ସେନାକୁ ଲାଗିଛି ବଡ଼ ଝଟକା। ପେଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ଚୀନ ସେନା ପିଏଲ୍ଏକୁ ଜନହିତର କ୍ଷତି ସହିବାକୁ ପଡ଼ିଛି। କୁହାଯାଉଛି ଯେ ଏହି ଇଲାକାରେ ରାତିରେ ସବୁଠାରୁ ଅଧିକ ଥଣ୍ଡା ହେଉଛି। ଚୀନ ସେନା ଏହି ଥଣ୍ଡାକୁ ସହିପାରୁନାହାନ୍ତି ଓ ମୃତକଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହା ପୂର୍ବରୁ ଚୀନ ଦାବି କରୁଥିଲା ଯେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଧୁନିକ ବ୍ୟାରେକ୍ ତିଆରି କରିଛି, ଯେଉଁଥିରେ ତାପମାତ୍ରା ସବୁବେଳେ ଗରମ ରହିବ। କେବଳ ଏତିକି ନୁହେଁ, ଚୀନ ସୈନିକ ଏଥିରେ ଗାଧୋଇ ମଧ୍ୟ ପାରିବେ। ତେବେ ସୂତ୍ର ଅନୁସାରେ ଏକ ସପ୍ତାହ ହେବ ଏଲ୍ଏସିରେ ବଡ଼ ସଂଖ୍ୟାରେ ପିଏଲ୍ଏ ସୈନିକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ ଅସୁସ୍ଥ ସୈନ୍ୟଙ୍କୁ ନିକଟସ୍ଥ ଅସ୍ଥାୟୀ କେନ୍ଦ୍ରକୁ ନିଆଯାଉଥିବା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବରରେ ଲଘୁଚାପର ଲମ୍ବା ଲାଇନ୍, 19 ବେଳକୁ ଦାନା ବାନ୍ଧିବ ଆଉ ଏକ ବାତ୍ୟା। ଅକ୍ଟୋବର ମାସରେ ଲଘୁଚାପର ଲମ୍ବା ଲାଇନ୍, ଗୋଟିଏ ଗଲେ ଆଉ ଗୋଟିଏ ଆସୁଛି। ଏବେ ନୂଆ ଲଘୁଚାପ ବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହା ଘନୀଭୂତ ହୋଇ କ'ଣ ରୂପ ନେବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଆସନ୍ତା 96ରୁ 120 ଘଣ୍ଟା ଭିତରେ ସମ୍ଭାବ୍ୟ ବାତ୍ୟାର ରୂପ ନେବା ସମ୍ଭାବନା କ୍ଷୀଣ ବୋଲି କହିଛି ପାଣିପାଗ ବିଭାଗ। ତେବେ ଦିନେ ଦୁଇ ଦିନ ଭିତରେ ସମ୍ଭାବ୍ୟ ମଡେଲ ସମ୍ପର୍କରେ ବିସ୍ତୃତ ସୂଚନା ମିଳିପାରେ। ତେବେ ପୂର୍ବରୁ ଅକ୍ଟୋବର ପ୍ରଥମ ସପ୍ତାହରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ତେବେ ଏହାପରେ ଗତ 9 ତାରିଖରେ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ବଳୟ ଦାନା ବାନ୍ଧିଥିଲା। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରବଳ ବର୍ଷିଛି, ଜଳ ପ୍ରଳୟ ରଚିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସ୍ତାବ ଉପରେ ମତ ସଂଗ୍ରହ କରୁଛି ଶ୍ରୀମନ୍ଦିର ପ୍ରଶାସନ। କରୋନା କଟକଣା ଭିତରେ ଖୋଲିବ କି ଶ୍ରୀମନ୍ଦିର? ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପ୍ରସ୍ତାବ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ସେବାୟତ ବିଭିନ୍ନ ସଂଘର ମତ ସଂଗ୍ରହ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଗତ 10 ତାରିଖରୁ ମତାମତ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ପ୍ରଥମେ ସେବାୟତମାନଙ୍କଠାରୁ ମତ ନିଆଯାଇଥିଲା। ତେବେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୁରୀର ବିଭିନ୍ନ ଅନୁଷ୍ଠାନ, ସହରର ବୁଦ୍ଧିଜୀବୀ ଓ ଗାଡ଼ି ଚାଳକ ସଂଘ ସହିତ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଏକାଠି ଗୋଟିଏ ସ୍ଥାନରେ ନ ବସି ପର୍ଯ୍ୟାୟକ୍ରମେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ କରାଯାଉଛି। କରୋନା ଯୋଗୁଁ ତାଲାବନ୍ଦ ଆରମ୍ଭ ହେବା ଦିନଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। କେବଳ ଶ୍ରୀମନ୍ଦିର ନୁହେଁ, ରାଜ୍ୟର ସମସ୍ତ ମନ୍ଦିର ମଧ୍ୟ ବନ୍ଦ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଏବେ ଶସ୍ତାରେ ମିଳିବ ଭଡ଼ା ଘର। କେନ୍ଦ୍ର ସରକାର ଲଞ୍ଚ କଲେ ଏହି ସ୍ୱତନ୍ତ୍ର ପୋର୍ଟାଲ। ଭଡ଼ା ଘରେ ରହୁଥିବା ଲୋକଙ୍କ ପାଇଁ ଖୁସି ଖବର, ଏବେ ଶସ୍ତାରେ ମିଳିବ ଭଡ଼ା ଘର। ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ରେଣ୍ଟାଲ ହାଉସିଂ ସ୍କିମ୍କୁ ସଫଳତାର ସହିତ ଲଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ଲୋକମାନଙ୍କୁ ସହଜରେ ଶସ୍ତାରେ ମିଳିଯିବ ଭଡ଼ା ଘର। ଏହା ସହିତ ରେଣ୍ଟାଲ ହାଉସିଂରେ ପ୍ରାଇଭେଟ କମ୍ପାନୀର ଅଂଶୀଦାର ଆଣିବା ପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଜାରି କରାଯାଇଛି। ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ରେଣ୍ଟାଲ ହାଉସିଂ ସ୍କିମ୍ ଅନୁସାରେ ଖୁବ୍ ରିହାତି ମିଳିବ, ଯେଉଁଥିପାଇଁ ବିନା କୌଣସି ଏଡିସନ୍ ଫିର 50% ପର୍ଯ୍ୟନ୍ତ ଏଫ୍ଏଆର୍ ବା ଫ୍ଲୋର ଏରିଆ ରେସିଓ ବଢ଼ାଇବାରେ ରିହାତି ମିଳିବ। ତେବେ ଏହାଛଡ଼ା ପ୍ରୋଜେକ୍ଟକୁ ଶସ୍ତା ସୁଧ ଦରରେ ଫାଇନାନ୍ସ ସୁବିଧା ରହିବ। ଏହି ପୋର୍ଟାଲ ଜରିଆରେ ଘରୋଇ କମ୍ପାନୀକୁ ଇନକମ୍ ଟ୍ୟାକ୍ସ ଓ ଜିଏସ୍ଟି ଛାଡ଼ର ସୁବିଧା ମଧ୍ୟ ମିଳିବ। ଏହା ସହିତ ଶସ୍ତା ସୁଧ ଦର ଉପରେ ସହଜ ଋଣ ସୁବିଧାରେ ମଧ୍ୟ ଲାଭ ମିଳିବ। ଏହା ବ୍ୟତୀତ ଭଡ଼ା ଉପରେ ଶସ୍ତା ଘରର ସୁବିଧାକୁ ମଧ୍ୟ ଲାଭ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାର ନେଲେ ଚାରୋଟି ବଡ଼ ନିଷ୍ପତ୍ତି, ସାଧାରଣ ଜନତାଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବୁଧବାର ଦିନ କ୍ୟାବିନେଟ୍ ବୈଠକ ଓ ସିସିଇଏ ଅର୍ଥାତ୍ ଆର୍ଥିକ ମାମଲାର ସମିତି ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମଟି ହେଉଛି ରାଷ୍ଟ୍ରୀୟ ଶିକ୍ଷାନୀତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୁଧବାର ଦିନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ନୂଆ Teaching Learning and Result for States କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦିଆଯାଇଛି। ଏହାକୁ ଛଅ ରାଜ୍ୟରେ ବିଶ୍ୱ ବ୍ୟାଙ୍କ ସାହାଯ୍ୟରେ ଚଳାଯିବ। ଏହି ଛଅ ରାଜ୍ୟ ହେଲା ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଓ ଓଡ଼ିଶା। ପ୍ରକାଶ ଜାଭେଦକର କହିଛନ୍ତି ଯେ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟମାନଙ୍କ ମଧ୍ୟରେ ସହଯୋଗ ବଢ଼ିବ। ତେବେ ଦ୍ୱିତୀୟଟି ହେଉଛି ଶସ୍ତା ପେଟ୍ରୋଲ ଉପଲବ୍ଧ କରିବା। ବୁଧବାର ଦିନ ଭାରତ ସରକାର ଶସ୍ତା ମୂଲ୍ୟରେ ତୈଳ ଭଣ୍ଡାରରେ ଖର୍ଚ୍ଚ ହେବାକୁ ଥିବା 3874 କୋଟି ଟଙ୍କାକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଦେଶରେ ଅଶୋଧିତ ତୈଳ ଭଣ୍ଡାର ବଢ଼ାଇବା ଦ୍ୱାରା ଏହାର ସିଧା ପ୍ରଭାବ ପେଟ୍ରୋଲ ଓ ଡିଜେଲ ଦାମ ଉପରେ ପଡ଼ିବ। ଯଦି ଅଶୋଧିତ ତୈଳ ଶସ୍ତା ହୁଏ, ତାହେଲେ ଦେଶରେ ପେଟ୍ରୋଲ ଡିଜେଲ ଦାମ ମଧ୍ୟ ହ୍ରାସ ପାଇବ, ଯାହାଫଳରେ ସାଧାରଣ ଜନତାଙ୍କୁ ଲାଭ ମିଳିବ। ତେବେ ତୃତୀୟଟି ହେଉଛି ଜାମ୍ମୁ କାଶ୍ମୀର ଓ ଲଦାଖକୁ ବିଶେଷ ପ୍ୟାକେଜ। କ୍ୟାବିନେଟ୍ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଓ ଲଦାଖ ପାଇଁ ବିଶେଷ ପ୍ୟାକେଜକୁ ମଞ୍ଜୁରୀ ଦିଆଯାଇଛି। 10,58,000 ପରିବାର ଏହି ଯୋଜନାରେ ଲାଭବାନ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଟା ପାଇଁ ହାହାକାର, 3 ଦିନ ହେଲା ଭୋକରେ ଲୋକ, ଦାମ ଜାଣିଲେ ଉଡ଼ିଯିବ ହୋସ୍। ସବୁବେଳେ ଚୀନ କଥାରେ ନାଚୁଥିବା ପାକିସ୍ତାନ ଏବେ ଦରଦାମ ବୃଦ୍ଧି ସମସ୍ୟାରେ ଜର୍ଜରିତ। ଅଟା ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏଠାରେ ଆକାଶଛୁଆଁ ହେବାରୁ ସବୁଠି ହାହାକାର ସ୍ଥିତି ଦେଖିବାକୁ ମିଳୁଛି। ଲୋକମାନେ ମଥା ପିଟି କାନ୍ଦୁଛନ୍ତି। 3 ଦିନ ହେଲା କିଛି ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ପାକିସ୍ତାନରେ ଗହମ ଦର ଆକାଶଛୁଆଁ ହେବା ଯୋଗୁଁ ଏହାର ପ୍ରଭାବ ଅଟା ଦାମ ଉପରେ ପଡ଼ିଛି। ଅନେକ ଅଞ୍ଚଳରେ ଅଟା କିଲୋଗ୍ରାମ ପିଛା 75 ଟଙ୍କାକୁ ବୃଦ୍ଧି ପାଇଛି। ଏତେ ଦର ହେଲେ ବି ସିନ୍ଧ ଓ ଅନ୍ୟ କେତେକ ପ୍ରଦେଶରେ ଦୋକାନଗୁଡ଼ିକରେ ଅଟା ମିଳୁନାହିଁ। ଲୋକମାନଙ୍କୁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। କିନ୍ତୁ ଧାଡ଼ି ଶେଷରେ ଥିବା ଲୋକମାନଙ୍କର ପାଳି ପଡ଼ିବା ବେଳକୁ ଦୋକାନରୁ ଅଟା ଶେଷ ହୋଇଯାଉଛି। ଏକ ସ୍ଥାନରେ ଏଭଳି ପରିସ୍ଥିତି ଦେଖାଦେବା ପରେ ଗ୍ରାହକ ମଥାପିଟି କାନ୍ଦୁଥିବାର ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟାରେ 30 ଜିଲ୍ଲାରୁ 2470 ପଜିଟିଭ୍ ଚିହ୍ନଟ। ସେପଟେ 17 ଜଣଙ୍କର ମୁଣ୍ଡ ନେଲା କରୋନା। ଆଜି ରାଜ୍ୟରେ 2470 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1462 ଓ ସ୍ଥାନୀୟ ଅଞ୍ଚଳରୁ 1008 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2,62,011କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସବୁଦିନ ଭଳି ସର୍ବାଧିକ 368 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 186 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅପରପକ୍ଷରେ ନୟାଗଡ଼ ଜିଲ୍ଲାରୁ 23, ଗଞ୍ଜାମ 36, ବଲାଙ୍ଗୀର 91, ବାଲେଶ୍ୱର 106, ସୁନ୍ଦରଗଡ଼ 161, ଅନୁଗୁଳ 170, ସୁବର୍ଣ୍ଣପୁର 53, ଝାରସୁଗୁଡ଼ା 54, କେନ୍ଦୁଝର 42, ବରଗଡ଼ 69, ନୂଆପଡ଼ା 85, ଦେବଗଡ଼ରୁ 12 ଓ ବୌଦ୍ଧ ଜିଲ୍ଲାରୁ 70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ଏହାଛଡ଼ା ଷ୍ଟେଟ୍ ପୁଲରୁ 72 ଜଣ ସଂକ୍ରମିତ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଏବେ ରାଜ୍ୟରେ ମୋଟ 2,35,763 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 25,106 ରହିଛି। ତେବେ କରୋନାରେ ପୁଣି 17 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବନ୍ଧା ହେଲେ କୋଟିପତି ହିନ୍ଦୀ ଶିକ୍ଷକ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। କୋଟିପତି ହିନ୍ଦୀ ଶିକ୍ଷକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଶିକ୍ଷକଙ୍କର ସମ୍ପତ୍ତି 4.93 କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଫସିଛନ୍ତି ଗଞ୍ଜାମ ଜିଲ୍ଲା ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁ। ତାଙ୍କର ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶିକ୍ଷକଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,93,97,244 ଟଙ୍କା।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।